ପାଣିରେ ପହଁରୁଛି ବିଷଧର ସାପ। ସୁଇମିଂ ବେଳେ ହଠାତ୍ ଆସିଗଲା ସାପ। ଟାର୍ଗେଟରେ ମଣିଷ। ସାପ ଦେଖି ସମସ୍ତେ ଭୟଭୀତ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓ ଦେଖିଲେ ଆପଣ ବୁଝିପାରିବେ ଯେ ବାସ୍ତବରେ ଚିତ୍ର କେତେ ଭୟଙ୍କର। କିଛି ଲୋକ ଏଠି ନଦୀରେ ସୁଇମିଂର ମଜା ନେଉଛନ୍ତି। ହେଲେ ଏପଟେ ଦେଖନ୍ତୁ, ପଥର ଉପରେ ବସିଥିବା ଜଣେ ଯୁବକ ମୋବାଇଲରେ କିଛି ଦେଖୁଛି। ହେଲେ ହଠାତ୍ ତା ପାଖକୁ ଗୋଟେ ସାପ ମାଡ଼ି ଆସୁଛି। ଆଉ ସାପ ଦେଖି ସେ ଭୟଭୀତ ହୋଇପଡ଼ୁଛି। କ୍ୟାମେରାରେ ଦୃଶ୍ୟ ମଧ୍ୟ ରେକର୍ଡ ହେଉଛି। ତେବେ ସାପଟିକୁ ଦେଖିବା ପରେ ଯୁବକ ଜଣକ ସେହି ସ୍ଥାନ ଛାଡ଼ି ଉପରକୁ ଚାଲି ଆସୁଛି। ତଥାପି ସାପ ତା ପିଛା ଛାଡୁନାହିଁ। ଦେଖିଲେ ଲାଗୁଛି ସାପ ଟାର୍ଗେଟରେ ଯେମିତି ସେଇ ଯୁବକ ହିଁ ଅଛି। ଖାଲି ଉପରକୁ ସେ ଯାଉନି, ବରଂ ତା ଚପଲକୁ ବି ସାଙ୍ଗରେ ନେଇ ପଳାଉଛି। ହୁଏତ ସେ ଯଦି ସେଇ ସ୍ଥାନ ଛାଡ଼ି ନଥାନ୍ତା, ତାହେଲେ ଏକ ବଡ଼ ଅଘଟଣ ଘଟିଥାନ୍ତା। ତେବେ ଦୁନିଆରେ କିଛି ଏମିତି ଲୋକ ଥିବେ ଯେ ସାପକୁ ଦେଖି ଡରୁ ନଥିବେ। ହେଲେ ଆଉ କିଛି ଏମିତି ବି ଥିବେ ଯେ ସାପ ନାଁ ଶୁଣିବା ମାତ୍ରେ ଭୟରେ ଥରି ଉଠନ୍ତି। ଆଉ ଏମିତିରେ ସାପଙ୍କ ପ୍ରଜାତି ବିଷଧର ହିଁ ହୋଇଥାନ୍ତି। ଏଥିପାଇଁ ସାପ ନାଁ ଶୁଣିବା ମାତ୍ରେ ମନରେ ଭୟ ଆସିଯାଏ। କେବେ ବି ସାପ ସହିତ ଭେଟ ନ ହେଉ ବୋଲି କିଛି ପ୍ରାର୍ଥନା କରନ୍ତି। ହେଲେ ଟିକିଏ ଭାବନ୍ତୁ, ଯଦି ଆପଣ ଏମିତି କୋଉଠି ବସିଥିବେ ଆଉ ସେଇ ସମୟରେ ହଠାତ୍ ଗୋଟିଏ ସାପ ଆସିଯିବ, ତାହେଲେ ଅବସ୍ଥା କ'ଣ ହେବ? ଠିକ୍ ଏଠି ଏ ପିଲାଟିର ଯାହା ହେଲା, ହୁଏତ ସେମିତି ହୋଇପାରେ, ନହେଲେ ଆଉ କିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେଉଛି। ୟୁଜର ଏ ଦୃଶ୍ୟକୁ ପସନ୍ଦ କରିବା ସହିତ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।